ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଆମର ନୂଆ ଓଡ଼ିଶା ଫାର୍ମର ଅଜିତ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣ ଆସିଛି ମୁଁ ଗୋଟେ ଜାଗା ବୁଲିବାକୁ, ସେ ହେଲା ଆର୍ମି ଅଫିସରର ପ୍ଲାଣ୍ଟ ଗୁଡ଼ିକ। ପାଖାପାଖି ଏଠି 10ଟି ପ୍ଲାଣ୍ଟ ଗୁଡ଼ିକ ତିଆରି ହେଇଛି। 10ଟି ପ୍ଲାଣ୍ଟରେ କେମିତି ଚାଷ ହେଉଛି, ପୋଖରୀ ଚାଷ, ପୋଖରୀରେ ମାଛ ଚାଷ ସହିତ ତା ସହିତ ପରିବା। ଆମର ଦେଖ, ଏଠି ହଳ କରତେ ଆସିଥିଲି ମୁଁ, ଚାରିପିଠି ପାଖାପାଖି ପୁରା ହଳ କଲି। ହଳ କରିବା ସହିତ ଏମାନଙ୍କର ଦେଖ, ପୂର୍ବ ଯେଉଁ ଆମର ରହିଛି ହୁଡ଼ା ଗୁଡ଼ିକ, ସେ ହୁଡ଼ାରେ ଲାଗି ସରିଛି ଭେଣ୍ଡି ମଞ୍ଜି। ଆଉ କେତେକ ଜାଗାରେ ଦେଖ ଭେଣ୍ଡି ମଞ୍ଜି, ପୋଇ, ଏମିତି ଅନେକ ଗଛ ଲାଗିବା ସହିତ ଦେଖ ଆମର ପୋଇ ହେଇସାରିଛି। ଏଟା ଆସିଯାଇଛି ଭେଣ୍ଡି। ଭେଣ୍ଡିର ପାଖାପାଖି କେତେଟା ହୁଡ଼ାଙ୍କର ଫଳ ମଧ୍ୟ ଆସିଗଲାଣି। ଫଳ ଆସିବା ସହିତ ଏଠି ଫିଲ୍ଡ ମ୍ୟାନେଜମେଣ୍ଟ ଯୋଗୁଁ ଫଳ ଗୁଡ଼ିକୁ କଟା ହେଇକି ଦିଆଯାଉଛି ଆମର ପୋଖରୀରେ। ସେ ଏମିତି ଭାବରେ ସେ କରୁଛନ୍ତି। ଆହୁରି କେତେ ପୋଖରୀ ଦେଖିପାରୁଥିବେ। ତା ସହିତ ଏଠି ଲଗେଇଛନ୍ତି କାକୁଡ଼ି, କଲରା। ଏ ଦେଖିପାରୁଥିବେ, ମାନେ ଭିଡ଼ିଓଟା ତ ବହୁତ ସୁନ୍ଦର ଆସୁଛି, ଜାଗାଟା ବି ବହୁତ ମସ୍ତ ହେଇଛି। ପୋଖରୀ ହୁଡ଼ାଙ୍କରେ ଦୁଇ ସାଇଡ଼ରେ ଗଛ ଦେଖିପାରୁଥିବେ। ଗୋଟେ ସାଇଡ଼ରେ ପୋଇ ଲାଗିଛି, ଆଉ ଗୋଟେ ସାଇଡ଼ରେ ଆମର ଭେଣ୍ଡି। ଆଉ ମାଛମାନଙ୍କ ଏଠି ଅନଲି ରୂପଚାନ୍ଦି ମାଛ ଛଡ଼ା ହେଇଛି, ରୋଇ, ଭାକୁର, ତା ସହିତ ଗ୍ରାସ୍ କପ୍ ତ ଆମର ହେଭି ୱେଟ୍ ହେଇଛନ୍ତି। କେତେବେଳେ ବି ହାରଭେଷ୍ଟିଂର ଭିଡ଼ିଓ ଆସିଲେ ମୁଁ ଆସିବି, ହାରଭେଷ୍ଟିଂ କଲାବେଳେ ବି ଆପଣଙ୍କ ମାନଙ୍କ ଭିଡ଼ିଓ ବି ପକେଇବି, ଦେଖିବେ। ଆଜି ଦେଖିପାରୁଥିବେ ପରିବା ଚାଷ କେମିତି ଲାଗିଛି। ଆର୍ମି ଅଫିସରଙ୍କ ପ୍ଲାନ୍ ଏମିତି, ତାଙ୍କର ଗୋଟେ ସ୍ୱପ୍ନ ଥିଲା ଏମିତି ମାଛ ଚାଷ କରିବେ, ତା ଉପରେ ଇଏ ଚାଷ କରିବେ। ଆଉ ସାର୍ ତ ଆଜି ନାହାନ୍ତି, ଦେଖିବା ସାର୍ କେତେବେଳେ ଆସିଲେ ଫ୍ରି ବେଳେ ତାଙ୍କ ସହିତ କଥା ହେବା। ଆଉ ଲଗେଇଛନ୍ତି ଏମିତି ଭେଣ୍ଡି, ଦେଖିପାରୁଥିବେ ପୁରା ମସ୍ତ ଭେଣ୍ଡି ହେଇଅଛି। ପୁରା ପୁକୁରା ପୁରା ପାଖାପାଖି 7ଟା ପୋଖରୀ, 7ଟାରୁ 10ଟା ପୋଖରୀ ଭଳି ଏମିତି ପୁରା ସବୁଆଡ଼େ ଏମିତି ହିଁ ଚାଷ ହେଇଛି। ବୁଲିଲେ ପାଖାପାଖି 20ରୁ 30 ମିନିଟ୍ ଲାଗିଯିବ ଚାରିପିଠି ବୁଲିଲେ। ଆଉ ଆମର ଏମିତି ଲାଗିଛି। ଏଇଟା ଆସିଲା ପୋଇ। ପୋଇ ବି ଦେଖିପାରୁଥିବେ କେଉଁ ଭଳିଆ ଗ୍ରୋଥ୍ ନେଇଛି, ଭଲ ଗ୍ରୋଥ୍ ନେଉଛି। ପୋଖରୀ ହୁଡ଼ା ଏମିତି ପୁରା ସାରା କା ସାରା ଏମିତି ଲାଗିଛି। ଆଉ ଚାରିପିଠି ମଧ୍ୟ ଝଟକାର ବ୍ୟବସ୍ଥା ହେଇଛି। ଝଟକା ଦେଲେ ମାତ୍ରକେ ଆମର କେହି ପଶୁ ପକ୍ଷୀ ଆସିବେ ନାହିଁ, ଆଉ କେହି ବି ନଷ୍ଟ ବି କ୍ଷତି ବି କେହି ଏତେ କରୁନାହାନ୍ତି। ସାର୍ ତାଙ୍କର ଆରାମସେ ତିନିଟା ଲେବରମାନଙ୍କ ସହିତ ନିଜେ ବି କାମ କରନ୍ତି। ସକାଳ ତ ଆସନ୍ତି, ବର୍ତ୍ତମାନ ଦ୍ୱିପହର ଟାଇମ୍ ହେଇଗଲାଣି ଯେହେତୁ ସାର୍ ଆଜି ନାହାନ୍ତି। ମଧ୍ୟ ମୁଁ ବି କେତେବେଳେ ଫାଙ୍କା ଟାଇମ୍ରେ ଆସିଲେ ୟାର ଫୁଲ୍ ଭିଡ଼ିଓ କେମିତି କ'ଣ କରୁଛନ୍ତି, ପ୍ରୋସେସ୍, ଫିଲ୍ଡ ମ୍ୟାନେଜମେଣ୍ଟ କେମିତି ହେଉଛି, ଅନ୍ୟ ଏକ ଭିଡ଼ିଓରେ। ବହୁତ ଦିନ ଧରି ତ ଆମର ଭିଡ଼ିଓ ଆସିପାରୁନଥିଲା, ଟିକେ କାମରେ ବ୍ୟସ୍ତ ରହିଥିଲି, ଯାହାଫଳରେ ଭିଡ଼ିଓଟା ଆସିବା ମୋ ପକ୍ଷେ ବହୁତ କଷ୍ଟ ହେଇଯାଇଥିଲା। ତା ସହିତ ଏମାନେ ନୂଆ ବି ମଞ୍ଜି ପକାଇଛନ୍ତି, ବର୍ଷାକୁ ଅପେକ୍ଷା କରିଛନ୍ତି। ବର୍ଷା ହେଲେ ବୋଧେ ଗଛ ଉଠିଯିବ। ପାଖାପାଖି ଗୋଟେ ଗୋଟେ ଗଛ ଉଠିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଗୋଟେ ଗଛ ଉଠି ଆସିଲା। ଆଉ କିଛି ରହିଛି ଆଉ ଲଗେଇବେ, କିଛି ବି ଶାଗ ମଧ୍ୟ କରିଛନ୍ତି। ଅବଶ୍ୟ ସେ ପାଖକୁ ମୁଁ ଯାଇନାହିଁ, ଯଦି ବି ଯାଏ ତାହେଲେ ଭିଡ଼ିଓଟା ପକାଇଥାନ୍ତି, କିନ୍ତୁ ଆଉ ତା ଟାଇମ୍ ହେଇଗଲାଣି ବହୁତ ସମୟ, ଆଉ ଭିଡ଼ିଓ ବି ଟାଇମ୍ ବି ବହୁତ ନେଉଛି, ପକାଇ ହେଉନାହିଁ। ବହୁତ ଏରିଆ, ବହୁତ ବଡ଼ ଏରିଆ, ଜାଲ ସହିତ ଝଟକା ଦେଇଛନ୍ତି, ତା ସହିତ ମାଛ ଏମିତି ହିଁ। ସାର୍ ବହୁତ ଏରିଆ ଗୋଟେ ଲିଜ୍ ନେଇକି, ଏଇଟା ଲିଜ୍ ତାଙ୍କର। ଆଉ ଦେଖିପାରୁଥିବେ କେମିତି କରୁଛନ୍ତି, ପୁରା ପୁରା 6ଟା 7ଟା ପୋଖରୀରେ ଏମିତି ଲାଗିଛି। ଆଉ କ୍ୟାମେରା ତ ଆମ ପାଖରେ ତ ବହୁତ ଭଲ କ୍ୟାମେରା ନୁହଁ, ସେଥିପାଇଁ ତ ଆମର ଭିଡ଼ିଓ ବି ବରାବର ଆସୁନି। କେତେବେଳେ ବି ମୁଁ ପାଖାପାଖି ପାଖକୁ ଗଲେ ଆହୁରି ଭିଡ଼ିଓ ମସ୍ତ ମସ୍ତ ଭିଡ଼ିଓ ବନେଇକି ଏହାର ଭିଡ଼ିଓ ପଠେଇବି। କାକୁଡ଼ି ଗଛ ମଧ୍ୟ ରଖିଛନ୍ତି। ତାଙ୍କର ଲେବର ଯେଉଁମାନେ ରହିଛନ୍ତି, ସେମାନେ ଖାଇବା ପାଇଁ ସ୍ୱତନ୍ତ୍ର 10-15ଟି ଗଛ ଏମିତି ଲଗେଇଛନ୍ତି। ସେମାନେ ବି ଜଗୁଛନ୍ତି, ଜଗା ରଖା କରୁଛନ୍ତି ମାନେ।